ଭାରତ ହାତ ନ ମିଳାଇବା ଆଉ ମ୍ୟାଚ୍ ହାରିବା ପରେ ଅପମାନ ସହିପାରୁନି କି ପାକିସ୍ତାନ? ପଡ଼ିଆରେ ପାକିସ୍ତାନୀ ଖେଳାଳିଙ୍କର ଆଚରଣ କ୍ରିକେଟ ପାଇଁ କେତେ ଶୋଭନୀୟ? ବ୍ୟାଟ୍କୁ ବନ୍ଧୁକ ଭଳି ଧରିବା, ପଡ଼ିଆରେ ବାଗଯୁଦ୍ଧ ଆଉ ପ୍ଲେନ୍ କ୍ରାସ୍ ଭଳି ଇଙ୍ଗିତ କେତେ ଗ୍ରହଣୀୟ? ପାକିସ୍ତାନ ଖେଳାଳିଙ୍କ ଉପରେ ଆଇସିସି କାର୍ଯ୍ୟାନୁଷ୍ଠାନ ନେବା ଦରକାର କି ନାହିଁ? ଏସବୁକୁ ନେଇ ଚର୍ଚ୍ଚା ଏବଂ ବିବାଦ ଜୋର ଧରିଥିବା ବେଳେ ଏସିଆ କପ୍ରେ ଭାରତ ପାକିସ୍ତାନ ଉପରେ ଭୀଷଣ ଭାରି ପଡୁଛି। ନଜର ପକାନ୍ତୁ କାଲି ମ୍ୟାଚ୍ରେ କିଭଳି ଚମତ୍କାର ପ୍ରଦର୍ଶନ ସହିତ ଏକାଧିକ ରେକର୍ଡ ବି କରିଛନ୍ତି ଭାରତୀୟ ଖେଳାଳି। ଉସ୍କାଉଥିଲେ ପାକିସ୍ତାନୀ ଖେଳାଳି, ଚୌକା ଛକାରେ ରାଗ ସୁଝାଉଥିଲା ଭାରତ। ପୁଣି ମାଟି କାମୁଡ଼ିଲା ନକ। ଭାରତର ଜବରଦସ୍ତ ବିଜୟ ପରେ ଗତ ରାତିରେ ଭାରତରେ ଦେଖିବାକୁ ମିଳିଥିଲା ଅଦିନିଆ ଦୀପାବଳି।
जिस तरह से अभिषेक शर्मा ने, तिलक वर्मा ने या फिर कहो संजू सैमसन ने जिस तरह से अपनी पारी दिखाई है और पाकिस्तान को उसकी औकात दिखा दी है, ना सिर्फ ग्राउंड पे, इससे पहले हमारे सैनिकों ने जो उनको बॉर्डर पे औकात दिखाई थी परास्त करके, और ऑपरेशन सिंदूर के दौरान जिस तरह से उनके 11 एयरबेस तबाह करे थे, पाकिस्तान को घुटने पे ला दिया था, आज उसी तरह हमारे सारे भारतीय क्रिकेटरों ने पाकिस्तान को पानी पिला दिया दुबई के स्टेडियम में। इंडिया पाकिस्तान है, ठंडा तो हो ही नहीं सकता मामला। लेकिन मैं एक ही बात कहना चाहूंगा, कहां पड़े और टक्कर में कोई नहीं है हिंदुस्तान की टक्कर में। जिस तरह से अभिषेक शर्मा ने जो तेवर दिखाया ना पाकिस्तानियों को, ये पाकिस्तान समझ ले कि ये सिर्फ अभिषेक शर्मा नहीं है, 140 करोड़ हिंदुस्तानी है साथ में। कहीं नहीं टिकेंगे, ना बॉर्डर पे, ना मैदान पे, ना जंग के सीमा पे।
ପୁରା ୱାନ୍ ସାଇଡେଡ୍ ଅଛି ପ୍ରଥମ ମ୍ୟାଚ୍ଟା। ଯଦି ଫାର୍ଷ୍ଟ ମ୍ୟାଚ୍ ଯେଉଁଟା 14 ତାରିଖ ହେଇଥିଲା, ତା ଦେହରେ ଆମେ 7 ୱିକେଟ୍ସ ଭିକ୍ଟ୍ରି ନେଲୁ। କାଲିକା ମ୍ୟାଚ୍ରେ ଆମେ 6 ୱିକେଟ୍ ଭିକ୍ଟ୍ରି ନେଲୁ। ତ ନିଶ୍ଚୟ ଆମ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି ଆଉ ସବୁ ଦିଗରେ ଷ୍ଟ୍ରଙ୍ଗ ଅଛି। ଇନଫ୍ୟାକ୍ଟ ଆମ ଯେଉଁ ପର୍ଟିକୁଲାରଲି ଯେଉଁ ନୂଆ ପିଲା ଅଛି ଅଭିଷେକ ଶର୍ମା ଆଉ ଶୁଭମନ ଗିଲ୍ର ଯେଉଁ ପାର୍ଟନରସିପ୍, 105 ରନ୍ସ ପାର୍ଟନରସିପ୍ଟା of course one of the best partnership ଥିଲା। ବହୁତ କମ୍ ରନ୍ରେ ଓଭରରେ ସେମାନେ 9 ଓଭର୍ସରେ ସେମାନେ 105 ରନ୍ସ କରିପାରିଲେ। ଆଉ ସେଥିପାଇଁ ମୋତେ ଲାଗୁଛି ଯେଉଁ ମିଡ଼ିଲ୍ ଅର୍ଡ଼ର ପ୍ଲେୟାର୍ସ ମାନେ ଅଛନ୍ତି, ତିଲକ ବର୍ମା ହେଲା କି ବାକି ଯେଉଁ ପ୍ଲେୟାର୍ସ ମାନେ ଅଛି, ତାଙ୍କୁ ଟିକେ ଇଜି ହେଲା।
ମ୍ୟାଚ୍ରେ ଲମ୍ବା 100 ୱିକେଟ୍ ପୂର୍ଣ୍ଣ କରିଥିବା ବେଳେ ଶାହିନ ଶାହ ଆଫ୍ରିଦିଙ୍କୁ ଛକା ମାରିଛନ୍ତି।
ଆମେ ଭଲ ଖେଳୁଛୁ ଏସିଆ କପ୍ରେ, କାରଣ ତିନୋଟି ଯାକ ବିଭାଗରେ କ୍ରିକେଟର ଯେଉଁ ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ, ତିନିଟି ଯାକ ବିଭାଗରେ ଆମେ ଭଲ କରୁଛୁ। ଆମ ଖେଳାଳିମାନେ ଅଧିକ ଫୋକସ୍, ମ୍ୟାଚ୍ ଉପରେ ତାଙ୍କର ନଜର ରହିଛି, ପ୍ରତିପକ୍ଷକୁ କେମିତି ହରାଇବେ ତାରି ଉପରେ ନଜର ରହିଛି, ଅନ୍ୟ କଥା ଉପରେ ସେମାନଙ୍କର ନଜର ନାହିଁ। ଯେହେତୁ ସେମାନେ ଫୋକସ୍, ଯେହେତୁ ସେମାନେ ସମର୍ପିତ, ଯେହେତୁ ସେମାନେ ନିଷ୍ଠାବାନ, ଯେହେତୁ ସେମାନେ ଦେଶର ଗୌରବ ଖେଳ ପଡ଼ିଆରେ ଭଲ ପ୍ରଦର୍ଶନ କରିକି ଅର୍ଜନ କରିବାକୁ ଚାହାନ୍ତି, ସେଇଥିପାଇଁ ଜିତୁଛନ୍ତି। ଏବଂ ଆମ ପାଇଁ ଆସନ୍ତା ରବିବାର 28 ତାରିଖ ଦିନ ବଡ଼ ଦିନ ହେବା ପାଇଁ ଯାଉଛି। ସେଇଠି ଆମେ ମ୍ୟାଚ୍ ଜିତିକିରି ଟ୍ରଫି ହାତେଇବା, ତାହା ହେବ ସବୁଠୁ ବଡ଼ ସଫଳତା ଭାରତୀୟ କ୍ରିକେଟ ଦଳର, ଯେଉଁ ବିବାଦୀୟ ଧାରାରେ ଏସିଆ କପ୍ ଚାଲିଛି।
कॉम्बिनेशन है, उन्होंने बैटिंग ही बहुत अच्छी की अभिषेक शर्मा और गिल ने, क्योंकि उन्होंने पहले 10 ओवरों में सारा मैच खत्म कर दिया था। 110 6 रन बनाए थे 10 ओवरों में। तो हमारी टीम बहुत बैलेंस है, बहुत ही अच्छी है। और क्योंकि देखिए बैटिंग लाइनअप 8 नंबर तक है, अभी अक्षर पटेल और शिवम दुबे रह गए थे, तो मेरे को नहीं ऐसा लगता था कि 171 जो स्कोर है भारतीय टीम जो है वो नहीं कर पाएगी। मेरे को हमेशा लगा कि अगर ऊपर से अच्छा स्टार्ट मिल जाता है तो फिर ये टीम मैच जो है आसानी से जीत सकती है।
ରବିବାର ମ୍ୟାଚ୍ ଶେଷ।